ଖଲିଆପାଲି ମାଘମେଳାର ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଭୀମଭୋଇଙ୍କ ସାଧନା ସିଦ୍ଧି ଓ ସମାଧି ପୀଠ ଖଲିଆପାଲିଠାରେ ମାଘମେଳାର ଗତକାଲି ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମାଘମେଳା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ବଗର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ମୁକୁନ୍ଦ ପୁରୋହିତ, ସମ୍ମାନିତ ଅତିଥି ଭାବେ ଖଲିଆପାଲି ଭୀମଭୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବିଚିତ୍ର ସାହୁ, ଭୀମଭୋଇ ଆଶ୍ରମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମନାଭ ପଣ୍ଡା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିର ପ୍ରଧାନ ଶିକ୍ଷକ ଲୋକନାଥ ଦାସ, ସିଦ୍ଧାର୍ଥ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ମାନଭଞ୍ଜନ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ରଞ୍ଜନ ପୂଜାହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବିଶ୍ୱାମିତ୍ର ପାଣ୍ଡେ ଓ ସାଥୀଙ୍କ ଦ୍ୱାରା କୀର୍ତ୍ତନ୍ୟ ଧାରା ବିଳମ୍ବିତ ରାତ୍ରି ପ୍ରାୟ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁମନ୍ତ ପଟେଲ, ମହେନ୍ଦ୍ର ବଗର୍ତ୍ତି, ବୁଦ୍ଧଦେବ କାଣ୍ଡ, ପବିତ୍ର ଦାନୀ, ସୋମନାଥ ଆଡ଼ଜୁଆଡ଼ି, ସାଗିରି ଘିବିଲା, ଲାଲବାବୁ ବଗର୍ତ୍ତି, ଶ୍ରୀକାନ୍ତ ମାହାର, ସତ୍ୟନାରାୟଣ ସେଠୀ, ସଞ୍ଜିତ କୁମାର ପଣ୍ଡା, ଆର୍ତ୍ତତ୍ରାଣ ବିଶିଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।